କଣ କହିଲେ? ବିୟୁଟିଫୁଲ ମାନେ ବହୁତ ସୁନ୍ଦର। ହଁ, ମୋ ଝିଅ ସୁନ୍ଦର, ବହୁତ ସୁନ୍ଦର। ହେଲେ ତମେ କାହିଁକି ତା ପଛେ ଦୌଡୁଥିଲ, ସେଇଟା କୁହ।
ଚିମୁଡ଼ି ଦେଲା, ଚିମୁଡ଼ି ଦେଲା, ଛାଡ଼ଲୋ ଛାଡ଼ଲୋ, ମଣିଷ ଖଣ୍ଡକ ଚିମୁଡ଼ି ଛିଡେଇ ଦେଲା ଲୋ, ଛାଡ଼ଲୋ। କେତେ ଜୋର ପଡୁଛି ଉପରେ ପଡି ଯାଉନି, ମରି ଯାଉନୁ କେଜାଣି କେମିତି ଝାଡା ବଞ୍ଚିଛୁ।
କୋଉଠି ତ ଗୋଟେ ଦେଖିଛି।
ଜଗଣିଖିଆ ତା ଆଖିଟା ଫୁଟିଗଲାନି କାହିଁକି କେଜାଣି। ତାପରେ କଣ ହେଲା?
ତାପରେ ଉପରୁ ମାଟି ସବୁ ତଳକୁ ଖସି ପଡିଲା। ତାପରେ ମଣିଷ କୁକୁର ଆଉ କେହି କାହାକୁ ମାନିଲେନି, ସମସ୍ତେ ସମସ୍ତଙ୍କୁ କାମୁଡି ଗୋଡେଇଲେ। ତାପରେ କୁକୁର ମାନେ ଆସି ସବୁ ଘରେ ରହିଲେ ଆଉ ମଣିଷ ମାନେ ସବୁ ପଦାରେ ବୁଲିଲେ, ବୁଝିଲ? ଘଣ୍ଟେ ହେଲାଣି ଗୋଟେ ତାପରେ ତାପରେ ଚାଲେଇଛନ୍ତି। ଭାତ ତରକାରୀଟା ଥୋଇ ଦେଇକି ଗଲ, ଆଉ ପିଆଜ ଲଙ୍କା ଲୁଣ ଆଣି ଟିକେ ଦେଇପାରୁନ?
କାହିଁ କହିଲ ଗେଜେ ଗେଜେ ହଉଛ? ଏମିତି ଗୋଟେ ଦିନ ପିଆଜ ଲଙ୍କା ଲୁଣ ନ ଖାଇଲାକୁ ରହି ହଉନି। ମାଛ ତ ହେଇଛି, ମାଛ ଲଗେଇକି ଖାଇବ।
ମୁଁ ଖାଲି ତରକାରୀ ଲଗେଇକି ଖାଇପାରେ ନା, ଯା ମୋ ପାଇଁ ପିଆଜ ଲଙ୍କା ଲୁଣ ନେଇକି ଆସିବ।
ଯାଅ ନିଜେ ନେଇ ଆସିବ, ମୁଁ ଯାଇପାରେ ନା। ବୋଉ, ତାପରେ କଣ ହେଲା ମତେ କହିଲ?
ଆଉ କଣ ମାଗୁଛି ତାକୁ ଆଗେ ଦେଇ ଆସୁନୁ।
ସେଇଠି ଭୁକି ହଉଥାନ୍ତୁ, ମୁଁ ଯାଇପାରେ ନା। ସବୁବେଳେ ଗୋଟେ ପିଆଜ ଲଙ୍କା ଖାଇବି। ପିଆଜ ଲଙ୍କା କେତେ ରେଟ୍ ହେଲାଣି ଜାଣିପାରୁନ ବୋଧେ। ଆଉ ବୋଉ, ଛାଡ ତାଙ୍କ କଥା, ତାପରେ କଣ ହେଲା ମତେ କହିଲ?
ଖାଇସାରେ ତାପରେ କହିବି।
ନାଇଁ, ମୁଁ ଖାଇଲା ବେଳେ ଶୁଣିବି, ମତେ କୁହ।
ବଚ୍ଚାତି ମାଇକିନା, ରହ ରହ, ତୋ କଥା ବୁଝୁଛି ମୁଁ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇଭଳିଆ ଗୋଟେ ମାଇକିନାଟେ ପାଇଲି। ଶାନ୍ତିରେ ତ ରହିବା ପାଇଁ ଦଉନି, ଆଉ ଶାନ୍ତିରେ ଖାଇବା ପାଇଁ ବି ଦଉନି।
ବୋଉ, ତାପରେ କଣ ହେଲା ମତେ କହିଲ?
ତାପରେ ସାପ ଗଲା ନାଳେ ନାଳେ, ସର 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 ସର, ସାପ ଗଲା ନାଳେ ନାଳେ, ତୁମ କଥା ଭାରି ମନେ ପଡେ ହଗିଲା ବେଳେ। ନାଲି, ନାଲି କଣ ଏମିତି ଦୌଡ଼ି ଦୌଡ଼ି ଆଉଛି? ତୁ କିଏ? ତୁ କଣ ମୋ ଝିଅ ପଛରେ ଦୌଡ଼ି ଦୌଡ଼ି ଆଉଛୁ?
ଦେଖ ବାପା, ଏଇ ପିଲାଟା ମତେ ସେତେବେଳେ ଗୋଡେଇ ଗୋଡେଇ ଆଉଛି ମୋ ପଛେ ପଛେ।
ତୁ ଘର ଭିତରକୁ ଯା, ମୁଁ ୟା କଥା ବୁଝୁଛି।
ରହରେ ପୁଅ, ଭଲିକି ନାମଟା ନବୁ, ମତେ ଗୋଡେଇ ଗୋଡେଇ ଆସୁଥିଲୁ ନାଇଁ?
କୋଉଠି ତ ମୁଁ ଦେଖିଛି, କୋଉଠି ତ ମୁଁ ଦେଖିଛି ୟାକୁ। କୋଉଠି ଦେଖିଛି, କୋଉଠି ଦେଖିଛି ମୁଁ ୟାକୁ। ମୋ ନାଁଟା ବାଘା, ତୋ ବେକରେ ପକେଇ ପଘା, ବିଧା ଗୋଇଠା ମାରିବି ଦେଖିକି ଜାଗା ଜାଗା। ବାବା ବାବା, କି କବିତା କହିଲ ତମେ! ସତରେ ନା କଣ? ଆରେ ହଁ, ସତରେ। ରୁହ, ମୁଁ ତମ ପାଖକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯାଏ ମୋ କବିତାର କେହି ବି ପ୍ରଶଂସା କରିନଥିଲେ। ସତରେ କଣ ମୋ କବିତା ତମକୁ ଭଲ ଲାଗିଲା? ବହୁତ ବହୁତ ସୁନ୍ଦର ଲାଗିଲା। ମୋ ପାଇଁ ଆଉ ଗୋଟେ କବିତା କୁହନ୍ତୁ। ଏଇଟା କଣ ଗୋଟେ କଥା? ମୁଁ କହୁଛି କହୁଛି, ଶୁଣ ଶୁଣ। ତୁ ଯେବେ ଆସିଲୁ ମୋ ଜୀବନରେ, ବାବା ବାବା, ତୁ ଯେବେ ଆସିଲୁ ମୋ ଜୀବନରେ, ମୋ ଗାମୁଛା ଉଡ଼ିଗଲା ପବନରେ। ବାବା ବାବା, ବହୁତ ସୁନ୍ଦର, ବହୁତ ସୁନ୍ଦର କବିତା କହିଲେ ଆପଣ, ବହୁତ ସୁନ୍ଦର। ଆଜି ମୋ ଆତ୍ମା ପୁରା ଶାନ୍ତି, ବହୁତ ଖୁସି। ମୋ କବିତା ଆଜି କିଏ ପ୍ରଶଂସା କରିଛି, ମୁଁ ବହୁତ ଖୁସି ଆଜି। ଏଠି ଆଉ କାହିଁକି ଠିଆ ହେଲେ? ଚାଲନ୍ତୁ ଚାଲନ୍ତୁ, ଘର ଭିତରେ ଚାଲନ୍ତୁ, ଆହୁରି କବିତା ଶୁଣିବେ। ହଁ, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ଆଜି ମୁଁ ବହୁତ ଖୁସି। ଡେଣି, ଚାହା ବସାଅ, ଆମ ଘରକୁ ଅତିଥି ଆସିଲେଣି। ଚାହାଟା ବଢିଆ ହେଇଥିଲା, ଚାହାଟା ଯିଏ ତିଆରି କରିଛି, ଓହ, ହାତକୁ ଖାଲି। ଆରେ ଆରେ, ମୋ ସ୍ତ୍ରୀ ବନେଇଛି, କିଛି ବି କରିବା ଦରକାର ନାହିଁ ହାତକୁ। ଆରେ, ମୁଁ ଖାଲି ହାତକୁ ଦେଖିଥାନ୍ତି ବାସ୍, ଆଉ କିଛି ନୁହଁ। ହେଲେ ତମେ କାହିଁକି ମୋ ଝିଅ ପଛରେ ଦୌଡ଼ି ଦୌଡ଼ି ଆସୁଥିଲ? କଥା କଣ କି ମଉସା, ମାନେ ଭାଇ, ସେ ଯାହା ବି ହଉ, ମାନେ ତମ ଝିଅ ବୋଧେ? ହଁ, ନାଲି ମୋ ଝିଅ, ମୋ ସାନ ଝିଅ ସିଏ। ବହୁତ ସୁନ୍ଦର, ବ୍ୟୁଟିଫୁଲ। କଣ ବି ବା କଣ କହିଲେ? ବ୍ୟୁଟିଫୁଲ ମାନେ ବହୁତ ସୁନ୍ଦର। ହଁ, ମୋ ଝିଅ ସୁନ୍ଦର, ବହୁତ ସୁନ୍ଦର। ହେଲେ ତମେ କାହିଁକି ତା ପଛେ ଦୌଡୁଥିଲ ସେଇଟା କୁହ। କଥା କଣ କି, ମତେ ଲାଗିଲା ମୁଁ ତାଙ୍କୁ କୋଉଠି ନା କୋଉଠି ଗୋଟେ ଦେଖିଛି, ହେଲେ କୋଉଠି ଦେଖିଛି ସେଇଟା ମୋର ମନେ ପଡୁନି। ଏଥିରେ ଦୌଡ଼ିବାର କଣ ଅଛି? ଦୌଡ଼ିବାର ତ ଏଥିରେ କିଛି ବି ନାହିଁ। ହଁ, ମୁଁ ଦୌଡ଼ିନି, ତମ ଝିଅ ଦୌଡ଼ିଲେ। ତମ ଝିଅ ଦୌଡ଼ିଲେ ବୋଲି ମୁଁ ବି ଦୌଡ଼ିଲି। ତାହେଲେ ମୋ ଝିଅ କାହିଁକି ଦୌଡୁଥିଲା? ମୁଁ ତାକୁ ବାରମ୍ବାର ଅନଉଥିଲି ତ ସେଇଥିପାଇଁ ସେ ଦୌଡ଼ିଲା। ଓହୋ, ଝିଅ ପିଲାଟା ତ ଡରିଗଲା ଆଉ। ହେଲେ ତାକୁ ବାରମ୍ବାର ଅନଉଥିଲ କଣ ପାଇଁ? ମାନେ ମୁଁ ତାକୁ ଯେତେବେଳେ ଦେଖିଲି, ମତେ ଲାଗିଲା କି ମୁଁ ତାଙ୍କୁ କୋଉଠି ଦେଖିଛି। ମୁଁ ସେଥିପାଇଁ ତାଙ୍କୁ ବାରମ୍ବାର ଅନଉଥିଲି ଆଉ ମନେ ପକଉଥିଲି ମୁଁ ତାଙ୍କୁ କୋଉଠି ଦେଖିଛି। ଓହୋ, ହଁ, ମୋର ଯେତେ ପର୍ଯ୍ୟନ୍ତ ମନେ ନ ପଡିଛି ମୁଁ ତାଙ୍କୁ କୋଉଠି ଦେଖିଛି, ସେତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସେମିତି ଦେଖୁଥିବି। ହଉ, ଆଉ ତୁମର ସୁନ୍ଦର ସୁନ୍ଦର କବିତା ବି ଶୁଣିବି। ଆଉ କଣ, ଆଉ ମୋ କବିତା ତମେ ଶୁଣିବ? ହଁ, ଆପଣଙ୍କ କବିତା ମତେ ବହୁତ ଭଲ ଲାଗେ। ମୁଁ ତମ କବିତା ଶୁଣିବି ଆଉ ତମରି ଘରେ ରହିବି। କିଛି କଥା ନାହିଁ, କିଛି କଥା ବି ନାହିଁ। ମୋ କବିତା ତମେ ଶୁଣିବ ମାନେ ମୋ ଘରେ କଣ, ତମେ ଯଦି ଚାହିଁବ ମୋ ଉପରେ ବି ରହିପାରିବ, କିଛି କଥା ନାହିଁ।
କଣ କହିଲେ ବୋଉ? ତମ ବାପା କବିତା କହିବେ ବୋଲିକା ଆମ ବାପାକୁ ତମ ଘରେ ରଖିଦେଲେ?
ହଁ ପାଲ ଟକଳି, ମୋ ବାପା ହଉଛି ସେଇମିତିକା। ତା କବିତାକୁ ଯିଏ ପ୍ରଶଂସା କରିବ ସିଏ ତାକୁ କଣ, ତା ବଁଶକୁ ବି ଭଲ ପାଇବ। ଖାଲି କଣ ତା ବଁଶ, କୁକୁଡ଼ା ଛେଳି କୁକୁର ଯେତିକି ଥିବେ ତାକୁ ବି ସେ ଭଲ ପାଇବ।
ଆଉ ତମ ମା କିଛି କହିଲେନି?
ମୋ ବୋଉ ପୁଣି ବାପାକୁ କହିବ। ହଁ, ତା ପିଠିଟା କୁଣ୍ଡେଇ ହେଉଥିଲା କି?
କାଇଁ, କଣ ହେଲା କି?
ଆଗ କାଳରେ ସ୍ତ୍ରୀ ମାନେ ସ୍ୱାମୀକୁ ଉଁ କି ଚୁଁ କହୁନଥିଲେ, ଆଉ କେତେ ଡରିକି ରହୁଥିଲେ ଜାଣିଛୁ? କିଛି କଥା କହିବ ମୋ ବାପା ବୋଉକୁ ଛେଚି ପକେଇବ।
ଓହୋ, ବୁଝିଲି ବୁଝିଲି। ତମ ବାପା ଆମ ବାପାଙ୍କୁ ମାନେ ଭଲ ପାଉଥିଲେ କବିତା ଶୁଣୁଥିଲେ ବୋଲିକା, ସେଇଥିପାଇଁ ସେ ତମ ସହିତ ତାର ବାହାଘର କରିଦେଲେ।
ନାଇଁ ବା।
ଆଉ?
ଇଏ 2ଟା ଦିନି ନା 3ଟା ଦିନି, ପୁରା 6 ମାସ, 6 ମାସ ସେ ଆମ ଘରେ ରହିଛନ୍ତି।
6 ମାସ? ଓହୋ, ଏତେ ଦିନ ଯେତେବେଳେ ରହିଲେଣି ସେଇଥିପାଇଁ ଭାବିଥିବେ ତମ ସହିତ ତାଙ୍କର ବାହାଘର କରିଦେବେ ବୋଲିକା।
ଆଉ ନାଇଁ ବା, ମୋ ବାପା ଏପର୍ଯ୍ୟନ୍ତ ବି ଭାବି ନଥିଲା ଆମର ତା ସହିତ ବାହାଘର କରିବ ବୋଲିକା।
ତାହେଲେ କଣ ହେଲା?
ସେ ତ ବାପା ଯେତେବେଳେ 6 ମାସ ଆମ ଘରେ ରହିଲାଣି, ସେଇଠୁ ମୁଁ ଦିନେ ଯାଇକି ମୋ ବୋଉ ପାଖରେ କହିଲି।
ହଁ, କଣ କହିଲ?
ଏଇ ଜଲ୍ଦି ଖାଇକି ଆସୁନ, ଆଉ ସେପଟେ ବା ଗାଈ ବୋବେଇଲାଣି, ତାକୁ ତୋରାଣି ଦବନି କି?
ଯା ତମେ ଦେଇଦବ, ମୁଁ ଯାଇପାରିବିନି।
ପଚାତି ମାଇକି ନା, ଆଜି ତ ବେକଟାକୁ ଚିପିକି ମାରିଦେବି, ମାରିଦେବି ଆଜି, ରଗଉଛି ସବୁବେଳେ ମତେ।
ଚିମୁଡ଼ି ଦେଲେ ଲୋ, ଚିମୁଡ଼ି ଦେଲେ ଲୋ, ଛାଡ଼ଲୋ ଛାଡ଼ଲୋ, ମଣିଷ ଖଣ୍ଡକୁ ଚିମୁଡ଼ି ଛିଡେଇ ଦେଲା ଲୋ, ଛାଡ଼ଲୋ। କେତେ ଜୋର ପଡୁଛି।
ଜଲ୍ଦି ଯାଅ, ସେ ଭୋଗେଇ ଭୋଗେଇ ତା ଗଳା ଫଟେଇଲାଣି, ମୋ କାନକୁ ବି ଫଟେଇ ପକଉଛି, ଜଲ୍ଦି ଯାଅ।
ଯାଉଛି, ଚାଲ। ହଁ ବୋଉ, ତାପରେ କଣ ହେଲା ତମେ କୁହ।
ଆଲୋ ରାଙ୍କିଣୀ, ମରୁଛୁ ଏମିତି କଥା ଶୁଣିଲେ ହବନି? ଯାଉନୁ ସେଠି ଗାଈକି ତୋରାଣି ଦେଇକି ଆସିବୁ।
ତମେ କହୁନ, ମୁଁ ଥାଳି ଗୋଟେଲା ଭିତରେ ମତେ ସେତିକି ସମୟ କୁହ।
ମରି ଯାଉଛି ଟକଳି, ମରି ଯାଉଛି।
ହଁ, ମୁଁ ମରି ଯାଉଛି, ତମେ କୁହ। ତମେ କହିବା ଆରମ୍ଭ କଲେ ମୁଁ ଥାଳି ଗୋଟେଇବା ଆରମ୍ଭ କରିବି।
ହଉ ଶୁଣୁ, ଠିକ 6 ମାସ ପରେ
ସେତେବେଳେ ମୋ ଦିଟା ଭଉଣୀ ମିଲି ଆଉ ଟୁଲି ଦି ଜଣ ଯାକ ମାମୁଁ ଘରକୁ ଜଣେ, ମାଉସୀ ଘରକୁ ଜଣେ ପଳେଇଥିଲେ। ଆଉ ରହିଲେ ମୋ ତିନିଟା ଭାଇ, ସେମାନେ ସବୁବେଳେ ବିଲରେ କାମ କରନ୍ତି। ଆଉ ମୁଁ ଏକୁଟିଆ ଘରେ ରହିଲି। ଆଉ ବିଲକୁ ଭାତ ଫାତ ନେଇକି ଯାଏ, ଘର କାମ କରେ, ସବୁ କାମ କରେ ମୁଁ। ଆଉ ଇଏ କଣ କରିବେ କହିଲୁ?
କୋଉଠି ତ ଗୋଟେ ଦେଖିଛି, କୋଉଠି ଦେଖିଛି ମୁଁ? କୋଉଠି ତ ଗୋଟେ ଦେଖିଛି, କୋଉଠି ଦେଖିଛି ମୁଁ? କୋଉଠି ତ ମୁଁ ଦେଖିଛି, କୋଉଠି ଦେଖିଛି ମୁଁ?
କଣ ହେଲା, ମୋ ପାଖରେ କାହିଁକି ରାଗୁଛୁ? ଚାଲେ ଭାତ ବାଢିବୁ, ଚାଲେ ମୁଁ ଖାଇବି। ମତେ ଖାଇଦଉନୁ, ମତେ ଖାଇଦେ। ଆଲୋ, ମୋ ଉପରେ ରାଗିଲେ ମୁଁ କଣ କରିବି? ତୋ ବାପା ତାକୁ ରଖିଛି, ମୁଁ କିଛି କହିପାରିବି କି? ମୁଁ କିଛି ଜାଣିନି, ତୁ କଣ କରିବା କଥା କରେ ଜଲ୍ଦି। କିଛି ଗୋଟେ କାମ କରେଇ ଦଉନି, ସବୁବେଳେ କହୁଛି କୋଉଠି ଗୋଟେ ଦେଖିଛି, କୋଉଠି ଗୋଟେ ଦେଖିଛି। ମୋ ମୁଣ୍ଡ ଯୋଉ ଭଳିଆ ଗରମ ହଉଛି, ଏକାଥରେ ଛାଞ୍ଚୁଣି ମୁଣ୍ଡ ପିଟିକି ସାଇଡ କରିଦେବି। ଯାହା କରିବା କଥା କରେ, ତୋ ବାପା ସେ କଥା ବୁଝିବ। ତୁ ମତେ ଭାତ ମୁଠେ ଆଉ ଆମ୍ବୁଲ ଖଟା ମଟା କଣ ଅଛି ଦେଲୁ, ଆଉ ମୁଁ ଭାତ ମୁଠେ ଖାଇଦିଏ। ଛେନା ଗୁଡୁଟେ ଖାଉନୁ, ଭାତ ଖାଇବି ଭାତ ଖାଇବି। ମତେ କହୁଛି ହଇରାଣ କରୁଛି, କହୁଛି ଭାତ ଖାଇବି। ଆଲୋ, ହଇରାଣ କଣ କରୁଛି? ଖାଲି ତ କହୁଛି କୋଉଠି ଦେଖିଛି ବୋଲିକା। ତା ଛଡା ସେ କଣ ଏଠି ମାଗଣାରେ ରହୁଛି? କେତେ କାମ କରି ପକଉଛି ଜାଣିଛୁ ନା? ବିଲର ସବୁ କାମ କରି ପକଉଛି, ତୁ ଜାଣିନୁ ତା କଥା।
ତାଡ଼ି ପକଉଥିବ, ସବୁ କାମ କରି ପକଉଛି। ଏତେ ହଇରାଣ କରୁଛି ମତେ ଏଠି, କହୁଛି କାମ କରି ପକଉଛି।
ତୁ ପଖାଳ ମୁଠେ ବାଢେ, ଏତେ କଥା ଭାବେନି।
କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି ମୁଁ ଏ ଝିଅକୁ? ତ ମୁଁ ଦେଖିଛି, କୋଉଠି ଦେଖିଛି ମୁଁ?
ମୋ ବାପା ଖାଲି ଏକୁ ନ ଆଣିକି ରଖିଥିଲେ ଜଗଣିଖିଆକୁ ଛାଞ୍ଚୁଣି ମୁଣ୍ଡରେ ପିଟି ପିଟି ଛିଡେଇ ଦିଅନ୍ତି। ଝାଡା ବାନ୍ତିଆ ସବୁବେଳେ ଗୋଟେ ମୋ ପଛରେ ପଛରେ ଚାଲିଛି, ସବୁବେଳେ ଗୋଟେ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଟା ଡିମ୍ବରେ ଦେଖିଛି ଝାଡା ବାନ୍ତିଆ ଖିଆ ଶଳା।
କୋଉଠି ତ ଦେଖିଛି ମୁଁ, କୋଉଠି ଦେଖିଛି?
ଏ ଝାଡାଟା ଉପରେ ଲଙ୍ଗଳ ଚଢି ଯାଉନି, ଗଛ ଉପରେ ଚଢି ଯାଇକି ସବୁବେଳେ ମତେ ଦେଖୁଛୁ, ସେ ଗଛ ଭାଙ୍ଗିକି ତୋରି ଉପରେ ପଡି ଯାଉନି, ମରି ଯାଉନୁ କେଜାଣି କେମିତି ଝାଡା ବଞ୍ଚିଛୁ।
କୋଉଠି ତ ଗୋଟେ ଦେଖିଛି।
ଜଗଣିଖିଆ ତା ଆଖିଟା ଫୁଟିଗଲାନି କାହିଁକି କେଜାଣି।
କୋଉଠି ତ ଗୋଟେ ଦେଖିଛି।